1999 ମହାବାତ୍ୟାରେ 10,000ରୁ ଅଧିକ ମୂଲ୍ୟବାନ ଜୀବନ ଚାଲିଯାଇଥିଲା। ତାପରେ ଆସିଥିଲା ନବୀନ ପଟ୍ଟନାୟକ ସରକାର। ନବୀନଙ୍କ ସମୟରେ ବି ଅନେକ ବନ୍ୟା ଆଉ ବାତ୍ୟାର ସମ୍ମୁଖୀନ ହୋଇଥିଲା ଓଡ଼ିଶା। ହେଲେ ଏହାକୁ ସଫଳତାର ସହ ମୁକାବିଲା କରିଥିଲେ ନବୀନ ସରକାର। ପ୍ରତି ଜୀବନ ମୂଲ୍ୟବାନ ନାରା ଦେଇ ଜିରୋ କାଜୁଆଲିଟିକୁ ଫୋକସରେ ରଖି ସଫଳତାର ସହ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିଥିଲେ ନବୀନ। ଆଜି ନବୀନଙ୍କ ଜିରୋ କାଜୁଆଲଟି ନୀତିକୁ ନୂଆ ସରକାର ବି ଆପଣାଇଛନ୍ତି। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ 2024ର ଫୋକସରେ ରହିଥିଲା ଜିରୋ କାଜୁଆଲଟି ନୀତି, ଯେଉଁଥିରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବନ୍ୟା ପରିଚାଳନା ପାଇଁ 200 କୋଟି ଟଙ୍କାର ପ୍ରସ୍ତାବ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଓଡ୍ରାଫର 20ଟି ୟୁନିଟ୍କୁ ବୃଦ୍ଧି କରାଯାଇ 30ଟି ୟୁନିଟ୍ କରି ଏହାକୁ ଏକ ଉତ୍ସର୍ଗୀକୃତ ସଂସ୍ଥା ଭାବେ ବିକଶିତ କରାଯିବ। କଟକ, ଭୁବନେଶ୍ୱର ସହିତ ଅନ୍ୟ ସହରାଞ୍ଚଳ ବନ୍ୟା ପରିଚାଳନା ପାଇଁ ଆଇଆଇଟି ଦିଲ୍ଲୀ ବୈଷୟିକ ସହାୟତାରେ ଦୀର୍ଘମିଆଦୀ ଯୋଜନା କରିବେ ରାଜ୍ୟ ସରକାର। 394 କୋଟି ଟଙ୍କାରେ ଅଗ୍ନିଶମ ବିଭାଗର ଦକ୍ଷତା ବୃଦ୍ଧି କରାଯାଇଛି। ଏଥିସହ ଅଧିକ 200 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆକସ୍ମିକ ଦୁର୍ଘଟଣାର ମୁକାବିଲା ପାଇଁ 5ଟି ରିଜିଓନାଲ ଫାୟାର ସର୍ଭିସ ହବ୍ କାର୍ଯ୍ୟକ୍ଷମ ହେବ। ରାଜ୍ୟ, ଜିଲ୍ଲା ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟରେ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ସାଧାରଣତଃ ବର୍ଷା ଦିନେ ସାପ କାମୁଡ଼ାର ଅଧିକ ସମ୍ଭାବନା ରହିଥିବାରୁ ସବୁ ହସ୍ପିଟାଲରେ ଆଣ୍ଟି ସ୍ନେକ୍ ଭେନମ୍ ଗଚ୍ଛିତ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସତର୍କ ମୋବାଇଲ ଆପ୍ ଜରିଆରେ ଜନସାଧାରଣଙ୍କୁ ବିଭିନ୍ନ ବିପର୍ଯ୍ୟୟ ବିଷୟରେ ଆଗୁଆ ସୂଚନା ଦିଆଯାଇପାରିବ। ଏହି ଆପ୍ ନେଇ ସଚେତନତା ସୃଷ୍ଟି କରାଯିବ। ବାହାନଗାରେ ରେଳ ଦୁର୍ଘଟଣାରେ ଆହତମାନଙ୍କ ଉଦ୍ଧାର କାର୍ଯ୍ୟ ଏବଂ ଉପଯୁକ୍ତ ଚିକିତ୍ସାରେ ତତ୍କାଳୀନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପଦକ୍ଷେପ ସହ ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଜନସାଧାରଣଙ୍କ ଅବଦାନ ମଧ୍ୟ ଅତୁଳନୀୟ ବୋଲି ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି।
ପରିସ୍ଥିତି ମୁକାବିଲା କରିବା ପାଇଁ ଯଥେଷ୍ଟ ସମୟ ପୂର୍ବରୁ ପାଣିପାଗ ବିଭାଗ ସହିତ ସମ୍ପର୍କ ରଖିକରି ତାହାର ପ୍ରତିକାର କରିବା ପାଇଁ ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ନିଶ୍ଚିତ ଭାବରେ ଜିରୋ କାଜୁଆଲିଟି ଯାହା କୁହାହେଉଛି ତାକୁ ପୁରାପୁରି ଭାବରେ କରାଯିବ ଏବଂ ସମସ୍ତଙ୍କୁ ସୁରକ୍ଷାର ସହିତ ଏ କାର୍ଯ୍ୟକ୍ରମକୁ ସଫଳତା ଦିଆଯିବ।
ବର୍ଷା ଦିନ ଆରମ୍ଭ ହୋଇଛି। ଏଥିପାଇଁ ଦୁର୍ବଳ ନଦୀବନ୍ଧ ଆଉ ପୂର୍ବରୁ ଥିବା ଘାଇକୁ ତୁରନ୍ତ ମରାମତି ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଚଳିତ ବର୍ଷ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ବିଭାଗ ସହ ସମନ୍ୱୟ ରକ୍ଷା କରି ବିପର୍ଯ୍ୟୟ ଜନିତ କ୍ଷୟକ୍ଷତି ହ୍ରାସ କରିବାକୁ ବୈଠକରେ ପରାମର୍ଶ ଦିଆଯାଇଛି। ସାରା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ଲାଗି ରହିଛି। ଏବେଠାରୁ ଆସନ୍ତା ଅକ୍ଟୋବର ମାସ ଯାଏ ରାଜ୍ୟ ପାଇଁ ପ୍ରଚୁର ବୃଷ୍ଟିପାତ, ବନ୍ୟା, ବାତ୍ୟା ଆଦି ବିପର୍ଯ୍ୟୟର ସମ୍ଭାବନା ରହିଛି। ଏହି ସମୟକୁ ଅଧିକ ଗୁରୁତ୍ୱର ସହ ନିଆଯିବ।
ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିକରି ପୁରା ମାଇକ୍ରୋ ପ୍ଲାନିଂ ଯେଉଁଟା ପ୍ରସ୍ତୁତ ହେଇଥିଲା, ତା ଉପରେ ଗୁଡ଼ିଏ ପ୍ରସ୍ତାବ ଆହୁରି ମଧ୍ୟ ଆସିଛି। ଆମେ ଓଡ଼ିଶାର ସରକାର ଲୋକଙ୍କର ରକ୍ଷା କବଚ ହେବ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁ ତାକୁ ସାମ୍ନା କରିବା ପାଇଁ ତ୍ରୁଟିଶୂନ୍ୟ ଯୋଜନା ଆମେ ପ୍ରସ୍ତୁତ କରୁଛୁ।
ସକାରାତ୍ମକ ଭାବରେ ଯେଉଁ ସଜେସନ୍ସ ଗୁଡ଼ାକ ଆମେ ପାଇଛୁ, ଆମେ ସେଇ ସଜେସନ୍ସ ଗୁଡ଼ାକୁ କେମିତି କାର୍ଯ୍ୟକାରୀ କରିବୁ। ଅର୍ଥର କୌଣସି ଅଭାବ ନାହିଁ। ବିପର୍ଯ୍ୟୟ ପରିଚାଳନା ପାଇଁ ଯାହା ଯାହା ବି ଅର୍ଥର ଆବଶ୍ୟକତା ଅଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତଙ୍କୁ। ସବୁ ତତ୍କ୍ଷଣାତ୍ ଆମେ ସେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ନବୀନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଜୁଲାଇରୁ ଅକ୍ଟୋବରକୁ ଅତି ଗୁରୁତ୍ୱର ସହ ନେଉଥିଲେ, କାରଣ ଏହି ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନା ଅଧିକ। ଏହାକୁ ଦୃଷ୍ଟିରେ ରଖି ଜିରୋ କାଜୁଆଲିଟିର ଯେଉଁ ମଡେଲ ପ୍ରସ୍ତୁତ କରିଥିଲେ ନବୀନ ପଟ୍ଟନାୟକ, ତାହା ସାରା ବିଶ୍ୱ ପାଇଁ ରୋଲ ମଡେଲ ହୋଇ ରହିଛି। ଏହାକୁ ଆଗକୁ ନେଇ ପ୍ରତି ଜୀବନକୁ ସୁରକ୍ଷା ଦେବାର ଆହ୍ୱାନ ନୂଆ ସରକାରଙ୍କ ପାଖରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।